କୁଞ୍ଜ କାମ ଚାଲିଛି। ପୂଜାରୀ ମହାଶୟ ବର୍ତ୍ତମାନ ନୀତି ଭୋଗ ପାଇଁ ସବୁ
ଆଳୁ ଧରି ମଧ୍ୟ ବାହାରିଲେ ଭଜାଟା କରିବେ, ପଖାଳ ଖଣ୍ଡେ ଖାଇଦେଇକି ଆସିଲେ ମାଆଙ୍କ କାମରେ ବର୍ତ୍ତମାନ ଯୋଗ ଦେବେ।
ନଡ଼ିଆ ବରଡ଼ା ହଣା ଚାଲିଛି, ଦେଖନ୍ତୁ।
4 ଲକ୍ଷରୁ 5 ଲକ୍ଷ ଭିତରେ ଖର୍ଚ୍ଚ ଗତ ପୂଜାରେ ହେଇଥିଲା, କିନ୍ତୁ ବର୍ତ୍ତମାନ ସେ ମାଆଙ୍କର ଭରସା, ଯାହା ଥିବ ସେୟା ହେବ। ସବୁ ଲୋକଙ୍କର ସମାଗମ ଏଠି ହେଉଛି।
ଗତ
ଏଠି ଏମିତି ଭକ୍ତ ଆସି ପହଞ୍ଚିବେ, ସେ ଦାନ ଏଇଠି ଥୋଇଦେବେ, ତାଙ୍କୁ ପଚାରିଲେ କହିବେ କିଏ ଦେଇଛି ଆମେ ଜାଣିନୁ। ତେଣୁ ଏମିତି ଦାନ ବି ଏଠିକି ଆସୁଛି।
ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ଜଗନ୍ନାଥ। ଆମେ ବର୍ତ୍ତମାନକୁ ତାରିଣୀ ପୀଠରେ ପହଞ୍ଚିଲୁ। ତାରିଣୀଙ୍କର ଗୋଟେ ଭିଡ଼ିଓ ଛାଡ଼ିଥିଲି ମୁଁ, କାଠ ଚିରା ବାରି ସଫା। ଆଜି ମାଆଙ୍କର ଗାଡ଼ି କଲେକ୍ସନରେ ଗଲା, ଦେଖିଲେ ଏ ଏରିଆରେ କଲେକ୍ସନ୍ ଚାଲିଛି। ବର୍ତ୍ତମାନକୁ ମାଆଙ୍କର ଯଜ୍ଞ ମଣ୍ଡପ କୁଞ୍ଜ କାମ ଚାଲିଛି। ଦେଖନ୍ତୁ, କୁଞ୍ଜ ଛପର ଚାଲିବ, ବରଡ଼ା ହାଣା ଚାଲିଛି, ଟେଣ୍ଟ କାମ ବି ଚାଲିଛି। ଟେଣ୍ଟ ପାଇଁ ବାଉଁଶ ଗଦା ହେଇଛି, ଟେଣ୍ଟ କାମ ଚାଲିଛି। ଆଡ଼ିଛି କାମ ଚାଲିଛି। ପୂଜାରୀ ମହାଶୟ ବର୍ତ୍ତମାନ ନୀତି ଭୋଗ ପାଇଁ ସବୁ
ଆଳୁ ଧରି ମଧ୍ୟ ବାହାରିଲେ ଭଜାଟା କରିବେ, ପଖାଳ ଖଣ୍ଡେ ଖାଇଦେଇକି ଆସିଲେ ମାଆଙ୍କ କାମରେ ବର୍ତ୍ତମାନ ଯୋଗ ଦେବେ। ଏତିକି ହେଲା କଥା।
ବରଡ଼ା ହଣା ଚାଲିଛି। ନଡ଼ିଆ ବରଡ଼ାରେ ଛପର ହେବ। ବର୍ତ୍ତମାନକୁ ନଡ଼ିଆ ବରଡ଼ା ହଣା ଚାଲିଛି, ଦେଖନ୍ତୁ। କେବଳ ନଡ଼ିଆ ବରଡ଼ାରେ ହିଁ କୁଞ୍ଜ, ନାମ ମଣ୍ଡପ ଏବଂ ଯଜ୍ଞ ମଣ୍ଡପ ନାମ ଯାହା ହେବ ନଡ଼ିଆ ବରଡ଼ା ଛପରା ହେଇକି ହେବ। ଦେଖନ୍ତୁ, ସେ ପିଲା ନଡ଼ିଆ ଗଛରେ ଚଢ଼ିକି ବର୍ତ୍ତମାନକୁ ମା ତାରିଣୀଙ୍କର ଜଣେ ଭକ୍ତ, ଦେଖନ୍ତୁ ନଡ଼ିଆ ବରଡ଼ା ହାଣୁଛି। ସମସ୍ତେ ଏଠି ମା ତାରିଣୀଙ୍କର ଭକ୍ତ ହିସାବରେ କାମ କରୁଛନ୍ତି। କୌଣସି ଲୋକ ମଜୁରୀ ନେଉନାହାନ୍ତି, ପାରିଶ୍ରମିକ କେହି ନେଉନାହାନ୍ତି, ସମସ୍ତେ ସ୍ୱେଚ୍ଛାସେବୀ ହିସାବରେ। ଦେଖନ୍ତୁ, ବରଡ଼ା ହାଣା ଚାଲିଛି, କେତେ ସୁନ୍ଦର ଭାବରେ ସେ ବରଡ଼ା ହାଣୁଛି। ବର୍ତ୍ତମାନକୁ ମୁଁ ତାରିଣୀ କାର୍ଯ୍ୟକାରୀ ଘର, ଯିଏକି ଆମର ଅଫିସ୍, ଯିଏ ଆମର ସେକ୍ରେଟାରୀ ବର୍ତ୍ତମାନକୁ ଅଛନ୍ତି, ସେ ବସିଛନ୍ତି, କାଗଜପତ୍ର କରୁଛନ୍ତି, ଚିଠାପତ୍ର କରୁଛନ୍ତି, ପ୍ରସ୍ତୁତି କରୁଛନ୍ତି। ବ୍ରାହ୍ମଣ ସାମଗ୍ରୀ କେମିତି ଆସିବ, ଯଜ୍ଞ ସାମଗ୍ରୀ କେମିତି ଆସିବ, ଯଜ୍ଞର ସଉଦା ସବୁ ଚିଠା ପୁରା ତାଙ୍କରି ହାତରେ ସବୁ ଜାଗା ଦାୟିତ୍ୱ ଦିଆଯାଇଛି। ଆମର ସେକ୍ରେଟାରୀ ବାବୁ କହିପାରିବେ ଆଉ କେତେ ଦିନ ଯଜ୍ଞ ରହିଲା?
ଆଜ୍ଞା, ମା ତାରିଣୀଙ୍କର ଅଭୟ ଚରଣ ଶ୍ରୀଚରଣ ପ୍ରଣାମ। 14 ତାରିଖରେ ଆମର ଆରମ୍ଭ ନାମଯଜ୍ଞ, ଅନ୍ନଯଜ୍ଞ, ଘୃତଯଜ୍ଞ 14 ତାରିଖରୁ ଆରମ୍ଭ। ଆଉ ତା ପୂର୍ବରୁ
13 ତାରିଖରେ ଶୁଭ ଅଙ୍କୁରାର୍ପଣ ହେବ।
ଅଙ୍କୁରାରୋପଣ କରାଯିବ। ତାପରେ 17 ତାରିଖ, 14, 15, 16, 17 ତାରିଖରେ ପୂର୍ଣ୍ଣାହୁତି କରାଯିବ।
କେତେ କେମିତି ଖର୍ଚ୍ଚ ହେଉଛି ଯଜ୍ଞରେ?
ଖର୍ଚ୍ଚ ଆଜ୍ଞା 4 ଲକ୍ଷରୁ 5 ଲକ୍ଷ ଭିତରେ ଖର୍ଚ୍ଚ ଗତ ପୂଜାରେ ହେଇଥିଲା, କିନ୍ତୁ ବର୍ତ୍ତମାନ ସେ ମାଆଙ୍କର ଭରସା, ଯାହା ଥିବ ସେୟା ହେବ। ସବୁ ଲୋକଙ୍କର ସମାଗମ ଏଠି ହେଉଛି।
ଗତ ବର୍ଷ 5 ଲକ୍ଷ ପରେ ଖର୍ଚ୍ଚ ହେଇଥିଲା ଯଜ୍ଞରେ।
ଆଜ୍ଞା, 5 ଲକ୍ଷ ପରେ ଖର୍ଚ୍ଚ ହେଇଛି। ଆଉ ଏ ବର୍ଷ ବି ଆହୁରି ଅଧିକ ବଢ଼ିଯିବ, କାହିଁକିନା ସବୁ ଦରଦାମ ବୃଦ୍ଧି ହେଇଯାଇଛି, ତେଣୁ ସେ ତ ଅଧିକ ବଢ଼ିପାରେ। ତେଣୁ ଆମେ ସବୁରି ମୂଳରେ ସେଇ ମାଆଙ୍କ ପାଖରେ ଭରସା ରଖିଛୁ। ସେଇ ମାଆଙ୍କର ଇଚ୍ଛାରେ ସବୁ ଏ ଅନୁଷ୍ଠାନ ଚାଲିଛି ଆଜ୍ଞା। ଇଏ ହେଉଛି ଗୋଟେ ଦାତବ୍ୟ ଅନୁଷ୍ଠାନ। ଏଠି ସମସ୍ତେ କିଛି ଗୋଟିଏ ପଇସା ହେଲେ ମଧ୍ୟ ଦାନ କରନ୍ତି, ତେଣୁ ସେ ଦାନରେ ଚାଲିଛି। ଆମେ ନିମିତ୍ତ ମାତ୍ର ଏଠି ଟିକେ ଦାୟିତ୍ୱ ନେଇକି ଆପଣମାନଙ୍କର ଆଶୀର୍ବାଦରୁ, ଏଠି ମାଆଙ୍କର ଆଶୀର୍ବାଦରୁ ବସିକି ରହିଛୁ। ଏସବୁ ଦାୟିତ୍ୱ ଟିକେ ନେଉଛୁ, ଆଉ ଏଇ ହେଉଛି କଥା।
ଆଚ୍ଛା, ଏ ବର୍ଷ ଯେଉଁ 6 ଲକ୍ଷ କି 7 ଲକ୍ଷ ଖର୍ଚ୍ଚ ହେବ, କିଛି ଫଣ୍ଡରେ ଗଚ୍ଛିତ ଅଛି କି ପଇସା?
କିଛି ଆଜ୍ଞା ନାହିଁ ଏଠି। ଆର ଫଣ୍ଡ ବୋଲି କିଛି ନାହିଁ ଆଜ୍ଞା। ସେ ନଡ଼ିଆ ଗଛ 5 10ଟା ଅଛି, ସେଥିରୁ କାଟିକି ପୂଜାରୀ କିଛି ଦିଆଯାଏ, ନହେଲେ ଆଉ ଅନ୍ୟ କଥା କିଛି ବି ନାହିଁ ଏଠି। ସବୁ ସେଇ ଦାତବ୍ୟ ଅନୁଷ୍ଠାନ ଭକ୍ତମାନେ ଦାନ କରନ୍ତି, ସେଇ ଭକ୍ତମାନଙ୍କ ଦାନରେ ଆଜ୍ଞା ଏଠି ସବୁ ଚାଲେ। ତାପରେ ଦ୍ୱିତୀୟରେ ଆଜ୍ଞା, ଏଠି ଏମିତି ଭକ୍ତ ଆସି ପହଞ୍ଚିବେ, ସେ ଦାନ ଏଇଠି ଥୋଇଦେବେ, ତାଙ୍କୁ ପଚାରିଲେ କହିବେ କିଏ ଦେଇଛି ଆମେ ଜାଣିନୁ। ତେଣୁ ଏମିତି ଦାନ ବି ଏଠିକି ଆସୁଛି। ଆଉ ଦାନ ମାଧ୍ୟମରେ ଆଉ ଏଠି ଅନୁଷ୍ଠାନ ଚାଲିଛି, ମାଆଙ୍କର ଅନୁଷ୍ଠାନ ଉତ୍ତରୋତ୍ତର ଉନ୍ନତି ହିଁ ଚାଲିଛି ଆଜ୍ଞା।
ଦେଖନ୍ତୁ, ଏଠି ଏମିତି ଗୋଟେ ଅନୁଷ୍ଠାନ ଚାଲିଛି। ଭକ୍ତମାନେ ଚାଉଳ, ଡାଲି, ଘିଅ, ପରିବା ସବୁ ଏଠି ଥୋଇ ଦେଇକି ପଳେଇବେ, ନାଁ କହିବେନି, କିଏ ଥୋଇଛି ବୋଲି ନାଁ କହିବେନି। ଏମିତି ବି ଅନୁଷ୍ଠାନ ଚାଲୁଛି। ଆଜିକି ବହୁତ ଦିନ ଧରି ଏ ଅନୁଷ୍ଠାନରେ ଦାନ ଦେଉଛନ୍ତି, ଦାନ ଚାଲିଛି, ଅନୁଷ୍ଠାନ ବି ଚାଲିଛି। ସେଇ ମା ତାରିଣୀ ସର୍ବ ସ୍ୱାୟନୀ, ସର୍ବଶାନ୍ତି, ଜଗତଜନନୀ, ଜଗଧାତ୍ରୀ ସମସ୍ତିକି ଏମିତି ଦୀର୍ଘାୟ, ସମସ୍ତିକି ଆଶୀର୍ବାଦ ଦିଅନ୍ତୁ। ଏମିତି ଏ ଯଜ୍ଞ ଚାଲିଥାଉ, ଏ ଦାନ ଆସୁଥାଉ, ଏମିତି ଭକ୍ତମାନଙ୍କୁ ଆଶୀର୍ବାଦ ଦିଅନ୍ତୁ। ଜୟ ମା ତାରିଣୀ, ଜୟ ମା ତାରିଣୀ, ଜୟ ମା ତାରିଣୀ। ପୁଣି ଦେଖା ହେବ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।